କେଉଁଠି ପୁରୁଖା ନେତାଙ୍କ ପୁଅ ଝିଅଙ୍କୁ ଟିକେଟ୍ ତ ଆଉ କେଉଁଠି ହେଭିୱେଟ୍ଙ୍କ ବେଟର ହାଫ୍। ଡଜନେରୁ ଅଧିକ ଆସନରେ ଉତ୍ତରାଧିକାରୀଙ୍କ ଅଭ୍ୟୁଦୟ। ଇଏ ଜଟଣୀର କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ପୁଅ ମନ୍ମଥ ରାଉତରାୟ ଆଜି ଦିନ 12ଟା ବେଳେ ବିଜେଡିରେ ମିଶିଲେ। 2ଟା ବେଳକୁ ମିଳିଲା ହାଇପ୍ରୋଫାଇଲ୍ ସିଟ୍, ଭୁବନେଶ୍ୱର ଲୋକସଭା ଟିକେଟ୍। ସୁର ଏଥର ନିର୍ବାଚନ ଲଢ଼ିବେନି ବୋଲି ଘୋଷଣା କରିସାରିଥିବା ବେଳେ ତାଙ୍କ ବ୍ୟକ୍ତିଗତ ଭୋଟ ବ୍ୟାଙ୍କକୁ ମନ୍ମଥ ନୂଆ ଦଳ ଆଡ଼କୁ ଟାଣିବାକୁ ଭରପୁର ଚେଷ୍ଟା କରିବେ। ସେପଟେ କେନ୍ଦ୍ରାପଡ଼ାରୁ ନଳିନୀ ମହାନ୍ତିଙ୍କ ପୁଅ ଅଂଶୁମାନ ମହାନ୍ତି ଏବଂ ଆସ୍କାରୁ ହରପ୍ରସାଦ ସାହୁଙ୍କ ଝିଅ ରଞ୍ଜିତା ସାହୁଙ୍କୁ ଲୋକସଭା ଯୋଦ୍ଧା କରିଛି ବିଜେଡି। ରାଜନଗରର ବହୁଥରର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଦିବଂଗତ ନଳିନୀ ମହାନ୍ତିଙ୍କ ଉତ୍ତରାଧିକାରୀ ଅଂଶୁମାନ କିଛିଦିନ ତଳେ ବିଜେଡିରେ ଯୋଗ ଦେଇଥିଲେ। ସେପଟେ କବିସୂର୍ଯ୍ୟନଗର ବିଧାନସଭା ଟିକେଟ୍ ପାଇଁ ଏଥର ହର ସାହୁ ଖୁବ୍ ଆଶାୟୀ ଥିବା ଚର୍ଚ୍ଚା ହେଉଥିଲା ଏବଂ ଜୋରଦାର ସଂଗଠନ ବି ଚଳାଇଥିଲେ। ତେଣୁ ବିଧାୟିକା ଲତିକା ପ୍ରଧାନଙ୍କ ପଥ ପରିଷ୍କାର କରିବାକୁ ହରଙ୍କ ଝିଅ ରଞ୍ଜିତାଙ୍କୁ ଆସ୍କାରୁ ସାଂସଦ ପ୍ରାର୍ଥୀ କରିବାକୁ ଦଳ ନିଷ୍ପତ୍ତି ନେଲା ବୋଲି ମଧ୍ୟ କୁହାଯାଉଛି। ବିଜେଡିର ବିଧାୟକ ପ୍ରାର୍ଥୀଙ୍କୁ ଦେଖିଲେ ଉତ୍ତରାଧିକାରୀଙ୍କ ଲମ୍ବା ତାଲିକା। ଯେଉଁମାନେ ପୂର୍ବରୁ ନିର୍ବାଚନ ଲଢ଼ି ସାରିଛନ୍ତି, ସେମାନଙ୍କ ସହ ଅନେକ ନୂଆ ଚେହେରା ଭାବେ ପୁରୁଖା ନେତାଙ୍କ ପୁଅ ଝିଅଙ୍କୁ ବି ମଇଦାନକୁ ଉତାରିଛି ଦଳ। ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ପୁଅ ବିପ୍ଳବ ପାତ୍ରଙ୍କୁ ଦିଗପହଣ୍ଡି ଟିକେଟ୍ ହେଉ ଅବା ପୁରୀରୁ ମହେଶ୍ୱର ମହାନ୍ତିଙ୍କ ପୁଅ ସୁନୀଲ ମହାନ୍ତି, ବାପାଙ୍କ ଅନ୍ତେ ପୁଅଙ୍କୁ ସେମାନଙ୍କ ଲିଗାସି ଆଗକୁ ବଢ଼ାଇବାକୁ ସୁଯୋଗ ଦେଇଛନ୍ତି ନବୀନ। ପୂର୍ବତନ ମନ୍ତ୍ରୀ ତଥା ଚିକିଟି ରାଣୀ ଉଷା ଦେବୀଙ୍କ ବଦଳରେ ସେଠୁ ତାଙ୍କ ପୁଅ ଚିନ୍ମୟାନନ୍ଦ ଶ୍ରୀରୂପ ଦେବଙ୍କୁ ଏଥର ପ୍ରୋଜେକ୍ଟ କରାଯାଇଛି। ସେପଟେ ପାଟକୁରାରେ ବିଜେଡି ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଅରବିନ୍ଦ ମହାପାତ୍ର। ବାପା ବିଜୟ ମହାପାତ୍ର ପୁରୁଖା ବିଜେପି ନେତା ହୋଇଥିବା ବେଳେ ଅରବିନ୍ଦ ବିଜେଡିରେ କିଛିଦିନ ତଳେ ଯୋଗ ଦେଇଥିଲେ।
ବାପାଙ୍କର ଆଶୀର୍ବାଦ ରହିଛି। ଦଳରେ ଯୋଗ ଦେବା ଆଗରୁ ତାଙ୍କ ଆଶୀର୍ବାଦ ନେଇଥିଲି, ସେ ଆଶୀର୍ବାଦ ଦେଇଥିଲେ। ଆଉ କଥା ରହିଲା ସଫ୍ଟୱେୟାରରୁ ହାର୍ଡ଼ୱେୟାର, ସଫ୍ଟୱେୟାରରେ ଚାକିରି କରିଥିଲି, ଯାହା ପାଠ ପଢ଼ିଥିଲି ସେ ଆଧାରରେ ଚାକିରି କରିଥିଲି। ରାଜନୀତି ମଇଦାନକୁ ଆସିଲି। ମୁଁ ଆଗରୁ ମଧ୍ୟ କହିଛି, ରାଜନୀତି ପରିବାରରେ ମୁଁ ବଢ଼ିଛି, ରାଜନୀତି ମୋ ପାଇଁ କିଛି ନୂଆ ନୁହେଁ।
ମା ତ 1984ରୁ ଲଢ଼ି ଲଢ଼ି ଆସୁଛନ୍ତି। ବ୍ୟାଟନଟା ମୋତେ ହ୍ୟାଣ୍ଡ ଓଭର କଲେ। ଚେଷ୍ଟା କରିବି ମୁଁ ତାଙ୍କଠୁ ପଦେ ଆଗକୁ ଯାଇକି ବଢ଼ିବି।
କେବଳ ପୁଅ ଝିଅ ନୁହନ୍ତି, ବିଭିନ୍ନ ସିଟ୍ରେ ଏଥର ମିସେସ୍ ହେଭିୱେଟ୍ମାନଙ୍କୁ ବି ମଇଦାନକୁ ଉତାରିଛି ବିଜେଡି। ବସ୍ତାରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନାଙ୍କ ପତ୍ନୀ ସୁବାସିନୀ ଜେନା। ଏଥର ରବୀନ୍ଦ୍ରଙ୍କ ଟିକେଟ୍ ଆଶା କ୍ଷୀଣ ବୋଲି ଚର୍ଚ୍ଚା ହେଉଥିବା ବେଳେ ତାଙ୍କ ଧର୍ମପତ୍ନୀଙ୍କୁ ବସ୍ତାରେ ଛିଡ଼ା କରାଇଛି ବିଜେଡି। ବହୁ ଆସନରେ ସିଟିଂ ଏମ୍ଏଲ୍ଏ ଓ ଏକ୍ସ ଏମ୍ଏଲ୍ଏଙ୍କ ବେଟର ହାଫ୍ମାନଙ୍କୁ ବି ଟିକେଟ୍ ମିଳିଛି। ସୋରଡ଼ା ନିର୍ବାଚନ ମଣ୍ଡଳୀରୁ ବିଧାୟିକା ପ୍ରାର୍ଥୀ ହୋଇଛନ୍ତି ସଂଘମିତ୍ରା ସ୍ୱାଇଁ। ବର୍ତ୍ତମାନକୁ ମିଶାଇ ସେଠାକାର ଲଗାତାର ତିନିଥରର ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ପତ୍ନୀ। ନବରଙ୍ଗପୁରର ବିଧାୟକ ସଦାଶିବ ପ୍ରଧାନୀଙ୍କ ପତ୍ନୀ କୌଶଲ୍ୟା ପ୍ରଧାନୀ, ଉମରକୋଟରୁ ପୂର୍ବତନ ବିଧାୟକ ସୁଭାଷ ଗଣ୍ଡଙ୍କ ପତ୍ନୀ ନବୀନା ନାୟକ ଏବଂ ଭବାନୀପାଟଣାରେ ପୂର୍ବତନ କଂଗ୍ରେସ ବିଧାୟକ ଦୁଷ୍ମନ୍ତ ନାୟକଙ୍କ ପତ୍ନୀ ଲଳିତା ନାୟକଙ୍କୁ ଚାନ୍ସ ମିଳିଛି। ଦଳ ବଦଳାଇବା ପରେ 2019ରେ ବିଜେଡି ଟିକେଟ୍ ପାଇଥିଲେ ଦୁଷ୍ମନ୍ତ। ହେଲେ ପରାଜିତ ହୋଇଥିଲେ ବିଜେପି ପ୍ରାର୍ଥୀ ପ୍ରଦୀପ୍ତ ନାୟକଙ୍କଠାରୁ।
ପ୍ରଥମରେ ମୁଁ ଶ୍ରେୟ ଦେବି ମୋର ହଜବେଣ୍ଡ, ଆପଣମାନେ ଜାଣିଛନ୍ତି ଯେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦୁଷ୍ମନ୍ତ ନାୟକ। ତାଙ୍କର ହିସାବରେ ମୋତେ ଆଜି ସମସ୍ତେ ଆଜି ଜାଣିପାରୁଛନ୍ତି। ତେଣୁକରି ମୁଁ ପ୍ରଥମରେ ତାଙ୍କୁ ଶ୍ରେୟ ଦେବି।
ତାଙ୍କେ ଥିଲେ, ଦୁଇ ଦୁଇ ଥର ବିଧାୟକ ଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଆମର ସୁପ୍ରିମୋ ଅଛନ୍ତି, ତାଙ୍କରି ନିଷ୍ପତ୍ତି, ସେ କେତେବେଳେ କାହାକୁ ଟିକେଟ୍ ଦେବେ।
ଆଗରୁ ମୋ ସ୍ୱାମୀ ତିନିଥର ବିଧାୟକ ଥିଲେ। ଯେତେ ସବୁ ଯୋଜନା ଆସି ଲୋକଙ୍କ ପାଖରେ ପହଞ୍ଚି ସାରିଛି। ଆଉ କିଛି ଯାହା ଯାହା ଅଧୁରା ରହିଛି, ମୁଁ ପୂରଣ କରିବି।
ରାଜନୀତିରେ ବଂଶବାଦ କିଛି ନୂଆ କଥା ନୁହେଁ। ତେବେ ସମୟ ବଦଳିବା ସହ ଲୋକଙ୍କ ଚିନ୍ତାଧାରାରେ ବି ପରିବର୍ତ୍ତନ ଆସୁଥିବା ବେଳେ ଲୋକେ ଉତ୍ତରାଧିକାରୀଙ୍କୁ ସେମାନଙ୍କ ବାପା, ମା ଓ ସ୍ୱାମୀଙ୍କ ଭଳି ଗ୍ରହଣ କରୁଛନ୍ତି କି ନାହିଁ, ତା ଉପରେ ନଜର। Bureau report, OTV.